Day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight.
Hello friends, ନମସ୍କାର, ଜୟ ଜଗନ୍ନାଥ ଆଉ good morning, very good morning। କାହିଁକିନା ଆଜିର ଟାଇମ୍ ହେଲା, ମୁଁ ମୋର ମର୍ଣ୍ଣିଂ ଆୱାରରୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ହେଲା ସୋମବାର, ଏଇଟା ସୋମବାର ମର୍ଣ୍ଣିଂ ଆୱାର ଭିଡ଼ିଓ। ମର୍ଣ୍ଣିଂ ମାନେ ଟାଇମ୍ 8ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମୁଁ ଏଠି ମୋ ବେଡ଼ରୁମ୍ ଟିକେ ଝଡ଼ାଝଡ଼ି କରିଦେଉଛି, ବେଡ଼୍ ଫେଡ଼୍ ସଜାଡ଼ି ଦେଉଛି। ପିଲାମାନେ ଶୋଇକି ଉଠି ପଡ଼ିଲାଣି। ପିଲାମାନଙ୍କୁ ଆଉ ଗୋଟେ ରୁମ୍ରେ, ମାନେ ଆଉ ଗୋଟେ ରୁମ୍କୁ ମୁଁ ଶୁଆଇ ଦେଇଛି। ଆଉ ଏଇଠି ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଝଡ଼ାଝଡ଼ି କରିଦେଉଛି। ଉଠିଲା ମାନେ ମୋତେ ବେଡ଼ସିଟ୍ ଫେଡ଼ସିଟ୍ ନ ସଜାଡ଼ିଲେ ଜମା ବି ଭଲ ଲାଗେନି। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଲାଷ୍ଟ ବ୍ଲଗ୍ରେ ମୋର କହିଥିଲି ଯେ ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି ଇଟାଲୀ ଟୁର୍ରେ, ୟୁରୋପ ଟୁର୍ରେ। ତ ସେ ଫେରି ନାହାନ୍ତି ଯେହେତୁ ମୋର କାମଟା ଟିକେ ସ୍ଲୋଲି ସ୍ଲୋଲି ଚାଲିଛି। ଆଉ ସିଏ ତ ଉଠିଲା ମାନେ ଆଗ ଗହଳି କରିବେ, ଚା, ଚା, ଚା। କିନ୍ତୁ ସିଏ ଯେହେତୁ ନାହାନ୍ତି, ମୁଁ ଆଉ ଉଠିଲା ମାନେ ସାଙ୍ଗେ ସାଙ୍ଗେ ଚା ବନଉନି। ତ ମୁଁ ମୋର ବେଡ଼୍ ଫେଡ଼୍ ଝଡ଼ାଝଡ଼ି କରିଦେଉଛି, ଯାହା ସବୁ କାମ ମାନେ ଓଳାଳି ସାରିଲା ପରେ ତାପରେ ଚା ବସାଉଛି। ତ ଏବେ ଝରକା ଫରକା ଖୋଲି ଦେଇଛି, ବେଡ଼୍ ଝାଡ଼ି ଝାଡ଼ିକି ମୁଁ ଟିକେ ଫ୍ରେଶ୍ ହେଇକି ପରେ ତ ହଜବେଣ୍ଡ ଯେହେତୁ ନାହାନ୍ତି, ମୁଁ ରାତିରେ ବାସନ ଫାସନ କିଛି କ୍ଲିନ୍ କରିପାରୁନି, କାହିଁକିନା ପିଲାମାନେ କାନ୍ଦୁଛନ୍ତି, ତାଙ୍କୁ ନେଇ ଜଲ୍ଦି ଶୋଇବାର ଅଛି। ତ ମୁଁ ମର୍ଣ୍ଣିଂ ଆୱାର କରିବି। ଆଉ ହଜବେଣ୍ଡ ନାହାନ୍ତି ତା ମାନେ ଯେ ମୁଁ ଚା ପିଇବିନି, ବୁଝିଲେ? ମୁଁ ଚା ତ ନିଶ୍ଚିତ ପିଇବି। ପିଲାମାନଙ୍କୁ ବ୍ରେକଫାଷ୍ଟ ସବୁ ଖୁଆଇ ଦେଇଛି। ବ୍ରେକଫାଷ୍ଟରେ ସେ ଛତୁଆ ହିଁ ଖାଆନ୍ତି। ତାପରେ ଘର ଫର କ୍ଲିନ୍ କରିଦେଇଛି, କିନ୍ତୁ ବାସନ ଧୋଇନି। କିନ୍ତୁ ତା ଉପରେ ଟିକେ ଚା ବସେଇ ଦେଇଛି। ଆଉ ଆଜି ଛୋଟ ଗିନାରେ ବସେଇଛି, କାହିଁକିନା ମୁଁ ଏକା ପିଇବି, ଗୋଟେ କପ୍ ଚା ମାତ୍ର। ଆଉ ଏଇଠି ମୋ ଚା ହେଇଗଲା ରେଡ଼ି। ପୁରା ଅଦା ଫଦା ପକେଇକି କଡ଼କ ଚାଟେ ବନେଇ ଦେଇଛି। ଚା ଟିକେ ପିଇଦେବି। ତା ପୂର୍ବରୁ ମୁଁ ଟିକେ ପାଣି ମଧ୍ୟ ପିଇଛି। ସବୁଦିନ ଟିକେ ନଖ ଉଷୁମ ପାଣି ବା ଲ୍ୟୁକୱାର୍ମ ୱାଟର୍ ଯେଉଁଟା ଆମେ ଦୁଇ ଜଣ ଯାକ ପିଉ। ସେ ତ ନାହାନ୍ତି, ପାଣି ପିଇଦେବି, ମୁଁ ଟିକେ ଚା ପିଇଦେବି। ଚା ପିଇଦେଲା ପରେ ବଡ଼ିଟା ତ ପୁରା ଚାର୍ଜ ହେଇଯିବ। ଆଉ ତାପରେ ଦେଖିବେ କେତେ ସ୍ପିଡ଼ ସ୍ପିଡ଼ କାମ ମୋର ଚାଲିବ। ଆଉ ଏଠି ଫୁଲ ତୋଳିକି ଆଣିକି ଥୋଇ ଦେଇଥିଲି, ସେଇଟା ମୁଁ ଦେଖାଉଛି। ଆଉ ପରିବା ଚୋପା ସବୁ ସେମିତି ପଡ଼ିଛି। ପରିବା ଚୋପାଟା ମୁଁ କ'ଣ କରେ ନା ଫୋପାଡ଼େନି, ତାକୁ ନେଇକି ମୁଁ ଗଛ ମୂଳେ ଦେଇଦିଏ। ସେଥିପାଇଁ ରଖିଛି, ରାତିରେ ଫିଙ୍ଗି ନଥିଲି। ଆଉ ଚା ପିଏ ମାନେ ମୁଁ ନୁହଁ ଯେମିତି ଅଗସାରେ ଚା ପିଇଦିଏ। ମୁଁ ବ୍ରସ୍ ଫ୍ରସ୍ କରିକି ବା ଫ୍ରେଶ୍ ହେଇକି ଚା ପିଏ। ଆଉ ଚା ପିଇ ସାରିଲା ପରେ ବଡ଼ି ଯେତେବେଳେ ଚାର୍ଜ ହେଇଗଲା, ଦେଖନ୍ତୁ ମୁଁ କେତେ ସ୍ପିଡ଼ କାମ କରୁଛି। ଏଇ ମା, ଏଇ ମା, ଏଇ ମା, କାମ ତ ପୁରା ଚାଲିଛି ମୋର। ଦେଖନ୍ତୁ ଏଇଠି କେତେ ସ୍ପିଡ଼ରେ ମୁଁ କାମ କରି ଚାଲିଛି। ଇସ୍ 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 ଇସ୍, ପୁରା ସ୍ପିଡ଼ ମାନେ ପୁରା ପୁରା ଚାଲିଛି ପୁରା କାମ ମୋର। ନାଇଁ, ମୁଁ ସତରେ ଏତେ ସ୍ପିଡ଼ରେ ମୁଁ କାମ କରୁଛି ନା କ'ଣ? କାମଟା କରିବା ପାଇଁ ଯେତିକି ଟାଇମ୍ ଲାଗେ ସେତିକି ହିଁ ଟାଇମ୍ ଲାଗିଥିବ। ଏଇଟାକୁ ପୁରା ଆପଣଙ୍କୁ ଦେଖେଇ ଦେଉଛି ନା, ସ୍ପିଡ଼ ସ୍ପିଡ଼ ଜଲ୍ଦି ଦେଖେଇଦେବି ବୋଲି। ଆଉ ତେବେ ମୋର ଚା ପିଇସାରିଲା ପରେ ପୁରା କାମ ଚାଲିଲା ଜୋର। ଆଜି ତ ମୁଁ ଭିଡ଼ିଓ ପୁରା ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ପ୍ରାୟ ସବୁ ଭିଡ଼ିଓ ମୋତେ ଭଏସ୍ ଓଭର୍ ହିଁ କରିବାକୁ ପଡ଼ୁଛି, କାହିଁକିନା ମୋ ସାନ ପୁଅ ଆଜି ବହୁତ ଜୋରେ କାନ୍ଦୁଥିଲା, ତାକୁ କାନ୍ଧରେ ପକେଇ ପକେଇ ସବୁ କାମ କରୁଛି। ଆଉ ମୁଁ ଖାଇନି ବି, ବର୍ତ୍ତମାନ 11:30 ଟାଇମ୍ ବାଜିଗଲାଣି। ମୋର ପୂଜାପୂଜି ସବୁ କାମ ସରିଗଲାଣି, ଚା ମଧ୍ୟ ପିଇ ଦେଇଥିଲି, ଆଉ ଟିକେ ଚା ହେଇଠି ରହିଯାଇଛି। ଆଉ ଟିକେ ବିରି ଟିକେ ହେଇଠି ବତୁରେଇଥିଲି, କାହିଁକିନା ଟିକେ ପିଠା କରିବି ବୋଲି ଭାବିଥିଲି। ଆଉ ଏଇଠି ମୋର ପରଟା ଥିଲା ରାତିର, ତାକୁ ଆଉ କିଛି ସକାଳେ ବନେଇବା ପାଇଁ ତରକାରୀ ଭଜା ସମୟ ହେଲାନି, କଦଳୀ ଚିନି ଚକଟି ଦେଇଛି। ତା ଦେହରେ ପରଟାକୁ ଟିକ ଟିକ କରି ପକେଇ ଦେଇ ବତୁରେଇ ଦେଇ ଖାଇଦେବି, କାହିଁକିନା ଏକଲା ଥିଲେ ଆଉ କ'ଣ କରିବି। ଆଉ ହଁ, ମୁଁ ଖାଇଦେବି। ତାପରେ 11:30 ବାଜିଲାଣି, ତାପରେ 1 2ଟା ହେଲେ ତ ଲଞ୍ଚ କରିବି ପୁଣି। ଆଉ ବନେଇ କିଛି ଖାଇବାକୁ ସମୟ ବି ନାହିଁ, ଭୋକ ବି ଜୋରେ ଲାଗିଲାଣି, ପୁଅ ବି କାନ୍ଦୁଛି। ସେଥିପାଇଁ କ'ଣ କଲି, ଏମିତି ଚଳେଇଦେବା। ଆଉ ଆମ ଲେଡ଼ିଜ୍ ମାନଙ୍କର କ'ଣ ଅଛି ମ, ଖାଇଲେ ଚଳିବ, ନ ଖାଇଲେ ଚଳିବ, କାମ ତ କରିବା କଥା। ଆଉ ନାଇଁ ମ, ସେମିତି ନାହିଁ, ସେମିତି କେମିତି ହେବ? ଖାଇବାକୁ ତ ପଡ଼ିବ, ନହେଲେ କ'ଣ ଭୋକରେ ରହିହେବ ନା ଭୋକରେ କାମ କରିହେବ? ତ ମୁଁ ତ ଚା ପିଇଥିଲି, ଦେଖିଥିଲେ। ତାପରେ ଏଠି ପରଟା କଦଳୀ ଚିନି ଚକଟି ଖାଇଦେବି। ତାପରେ କ'ଣ କରିବା ନା ଭାତ ବି ବସେଇ ଦେଇଛି ଏଠି। ଭାତ ମୋର ହେଇ ଆସିଲାଣି ଅଲରେଡ଼ି, ଭାତ ଗାଳିଦେବି। ତାପରେ ପିଲାମାନେ ଗାଧେଇବେ, ଖାଇବେ, ଯେମିତି ଆଜ୍ ୟୁଜୁଆଲ୍ କାମ ଚାଲିବା କଥା ଚାଲିବ, ଆଉ କ'ଣ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ସୁଚି ଆପଣମାନେ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସୋ ଗୁଡ୍ ନୁନ୍, କାହିଁକିନା ପୁଣି ସେ ଲଞ୍ଚ ଆୱାରରେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ମର୍ଣ୍ଣିଂରୁ ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଏମିତି ବ୍ୟାକ୍ ଟୁ ବ୍ୟାକ୍ କ୍ୟାମେରା ଦେଖେଇଥିଲି, ଏମିତି ଫ୍ରଣ୍ଟରେ ଆସିକି ଫେସ୍ ଟୁ ଫେସ୍ କଥା ହେଇନି। ଏଠି ପିଲାମାନଙ୍କ ୱାର୍ଡ଼ରୋବ୍ ଟିକେ ସଜାଉଥିଲି, ତାଙ୍କ ଡ୍ରେସ୍ ପତ୍ର ଟିକେ ଅର୍ଗାନାଇଜ୍ କରି ରଖୁଥିଲି ଛୁଆମାନଙ୍କ, ଏଇଟା କେବଳ ପିଲାମାନଙ୍କର। ଆଉ ଏଇପଟେ ଏଇଟା ହେଉଛି ମୋର, ଆଉ ହଜବେଣ୍ଡଙ୍କର ଆରପଟେ ରୁମ୍ରେ ଅଛି। ତ ମର୍ଣ୍ଣିଂ ଆୱାର ଦେଖେଇ ଦେଇଥିଲି, ମାନେ ଖାଲି ଏମିତି ହଜବେଣ୍ଡ ତ ନାହାନ୍ତି, ଘର କାମ କେମିତି କ'ଣ ଚାଲିଛି, ବେଡ଼୍ ଫେଡ଼୍ ସବୁ ସଜାସଜି ମର୍ଣ୍ଣିଂରେ ହିଁ କରିଦେଇଥିଲି। ଆଉ ପିଲାମାନେ ଗାଧୋଇ ପାଧୋଇ ସାରିଲେଣି, ଖାଇନାହାନ୍ତି, ଖାଇବେ।
ତ ମୋର ଆଜି ହେଲା ସୋମବାର। ତ କାଲି ସଣ୍ଡେର ବ୍ଲଗ୍ଟା ମୁଁ ଏଡ଼ିଟ୍ କରିବି, ଆଜି ପୋଷ୍ଟ କରିନି। ଆଉ ଏଇଠି ମୋର ଆଜି ହେଇଯାଇଛି ଉଷୁନା ଭାତ, ଭାତ କରିଦେଇଛି। ଏଇଠି ଡାଲି ବସେଇଛି, ହରଡ଼ ଡାଲି ପିଲାମାନଙ୍କ ପାଇଁ ବସେଇଛି। ଛୁଟି ମାରିଲା। ଆଉ ମୁଁ ଆଜି ଗୋଟେ ବଢ଼ିଆ ସ୍ପେଶାଲ୍ ଆଇଟମ୍ ବନେଇବି, ଖାଣ୍ଟି ଦେଶୀ ଓଡ଼ିଆ ଷ୍ଟାଇଲ୍, ଯେଉଁଟାକି ମୋର ତ ବହୁତ ଫେଭରେଟ୍ ଆଉ ମୋ ଭଳି କେତେ କାହାର ଫେଭରେଟ୍ ଥିବ। ଏଇଟା ହେଲା କୋଳଥ ଡାଲି। ଏଇଟା ମୁଁ ଟିକେ ଭିଜେଇ ଦେଇଛି, ମାନେ ଏମିତି ପୁରା ଗଡ଼େଇକି, କାହିଁକିନା ଗୋଡ଼ି ଫୋଡ଼ି ମେ ବି ଥାଇପାରେ, ସେଥିପାଇଁ ତାକୁ ଗଡ଼େଇ ଦେଇଛି। ଗଡ଼େଇକି ତାକୁ ପୁରା ଏମିତି ଭିଜେଇ ଦେଇଛି। ତ ଏଇ ଡାଲିଟା ହେଇସାରିଲା ପରେ ତାକୁ କୋଳଥ ଡାଲି ବସେଇବି। ଆଉ ଆଜି ଏଇଥିପାଇଁ କଲି ଯେ ମୁଁ କୋଳଥ ଡାଲି, କାହିଁକିନା ହଜବେଣ୍ଡ ଯେହେତୁ ନାହାନ୍ତି, ମୁଁ ଏକା ଏଇଟାକୁ ଖାଇଦେବି। କାହିଁକିନା ସିଏ ତାଙ୍କୁ ସେ ଡାଲି ଭଲ ନୁହେଁ, ସିଏ କୋଳଥ ଡାଲି ଖାଇବେନି। ଆଉ ସେମିତି ରହିଲେ ତାଙ୍କ ପାଇଁ ଗୋଟେ ଡାଲି କର, ମୋ ପାଇଁ ଗୋଟେ ଡାଲି କର, ତାପରେ ସେ ଅଫିସ୍ ଯିବାକୁ ତରତର ହୁଅନ୍ତି, ତ ମୁଁ ବହୁତ ବ୍ୟସ୍ତ ଭିତରେ କରିଦିଏ। ସେଥିପାଇଁ ଆଜି ମୁଁ ଭାବିଲି ଆଜି ଗୋଟେ ମୌକା ପଡ଼ିଛି, ମୁଁ ବନେଇକି ଖାଇଦେବି, ହଜବେଣ୍ଡ ନାହାନ୍ତି। ତ କପଡ଼ା ସବୁ ଶୁଖେଇ ଦେଇଛି ଆଜି ଯାଇ, ଖରା ବି ହେଇଛି, ପବନ ବି ହେଉଛି। ଏଠି କପଡ଼ା ଶୁଖିଛି। ଖରା ବହୁତ ଜୋର, ମାନେ ପବନଟା ବହୁତ ଜୋରେ ହେଉଛି, ଖରା ବି ହେଉଛି। କିନ୍ତୁ ସକାଳୁ ପୁରା ଉଠିଲା ବେଳକୁ ଏବେ 3 ଦିନ ହେଲାଣି, ମାନେ ଏମିତି ପୁରା କୁହୁଡ଼ି ପଡ଼ିକି ରହୁଛି, ମାନେ ଯଦି ମୁହଁକୁ ମୁହଁ ଦିଶିବନି। ପୁରା 9ଟା ପର୍ଯ୍ୟନ୍ତ କୁହୁଡ଼ି ପୁରା ରହୁଛି ପଡ଼ିକି। 10ଟା 11ଟା ପରେ ପୁରା ଖରା ଆସୁଛି, କିନ୍ତୁ କପଡ଼ା ଶୁଖିଯାଉଛି, ସେଇଭଳିଆ ଖରା ଆସୁଛି। ଆଉ କାଲିର କପଡ଼ା ମୋର ସେମିତି ଗଦା ହେଇକି ଅଛି, କରିନି। ଏବେ ତାକୁ ଫୋଲ୍ଡ କରିଦେବି, କାହିଁକିନା ହଜବେଣ୍ଡ ନାହାନ୍ତି, ପିଲାମାନଙ୍କ ଟିକେ କାମ, ସେ ଥିଲେ ଟିକେ ଧରି ପକାନ୍ତି ପିଲାମାନେ, କିମ୍ବା ମର୍ଣ୍ଣିଂରେ ଆହୁରି ଟିକେ ପିଲାମାନଙ୍କ ପାଖରେ ରହିଯାଆନ୍ତି, ତ ମୁଁ କରିଦିଏ। ତ ଚାଲିବା ଆଜି ଭାତ ତ ବନେଇବି, କୋଳଥ ଡାଲି ବନେଇବି। କୋଳଥ ଡାଲି ସହିତ କମ୍ବିନେସନ୍ ସବୁଠୁ ବଢ଼ିଆ ହେଲା ଆଳୁ ଭର୍ତ୍ତା, ଯେଉଁଟାକି ଆଳୁ ଚୋଖା ବି କୁହନ୍ତି, ଆଳୁ ଚଟଣି କୁହନ୍ତି, ଯିଏ ଯାହା କହିପାରିବେ। ତ ତା ଦେହରେ ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା ବନେଇବି ଆଉ ଭାତ, ଉଷୁନା ଭାତ, କୋଳଥ ଡାଲି। ଆଉ କ'ଣ କରିବା? ଆଉ ଆ ସାଙ୍ଗରେ କିଛି କମ୍ବିନେସନ୍ ଭଲ ଲାଗିବନି, ଆଚାର ପାମ୍ପଡ଼ ଏମିତି ହିଁ ମୁଁ ଖାଇବି। ତ ଟାଇମ୍ 12:30 ପରେ, 12ଟା 45 50 ପାଖାପାଖି ହେଇଗଲାଣି। ଏମିତି କାମ ଚାଲିଛି, ଆଉ କ'ଣ କରିବା। କାଲି ସଣ୍ଡେ ତ କିଛି ସ୍ପେଶାଲ୍ ନଥିଲା, କାରଣ ଯେହେତୁ ହଜବେଣ୍ଡ ନଥିଲେ, କାଲି ଅଣ୍ଡା ମୁଁ କରିକି ଖାଇ ଦେଇଥିଲି, ଦେଖେଇଥିଲି ଆପଣଙ୍କୁ। ଏଇ ଡାଲିଟା ହେଇସାରିଲା ପରେ ମୁଁ ଏଇଟାକୁ ସିଝେଇବି। ଆଉ ଏଇଟା ପକେଇଛି ବିରି, କାଲି ଆଡ଼ିକି ବୋଧେ ହଜବେଣ୍ଡ ପଳେଇ ଆସିବି ମର୍ଣ୍ଣିଂ ଟାଇମ୍ରେ। ତ ଏଇଟା ହେଉଛି ଚୋପା ଲଗା ବିରି ଏଇଟା। ତ ମୁଁ ଏଇ ବିରିଟା ବହୁତ କମ୍ କରେ, ବେଶୀ କରେନି, କାରଣ ଚୋପା ଛଡ଼େଇବାକୁ ପଡ଼େ ବୋଲି। ଆଉ ମୋ ପାଖେ ସେ ଇଏ ବି ସରିଯାଇଛି, ଯେଉଁ ଚୋପା ଧଳା ବିରି ଯେଉଁଟା ଥାଏ, ଚୋପା ଛଡ଼ା ବିରି, ସେଇଟା ସରିଯାଇଛି। ତ ଏଇଟା ଥିଲା, ତ ମୁଁ କହିଲି ଏଇଟା ସାରିବାକୁ ପଡ଼ିବ ଯେମିତି ହେଲେ ବି, ସେଥିପାଇଁ ଏଇଟା ବତୁରେଇ ଦେଇଛି। କାଲି ଗାଧୋଇ ଇଟଲି ଟିକେ ବନେଇଦେବା ମର୍ଣ୍ଣିଂରେ। ଏଇଟା ଚୋପା ଛାଡ଼ିଗଲା ପରେ ତାପରେ ଏକୁ ଇଟଲି ବନେଇବି। ଏଇଠି ମୋର ହରଡ଼ ଡାଲି ଅଲରେଡ଼ି ହେଇଯାଇଛି, ତାକୁ ଫୁଟେଇ ବି ଦେଇଛି, କାଢ଼ିଦେବା ଆଜିକୁ। କୋଳଥ ଡାଲି ସିଝେଇବା ତାପରେ। ପାଣି ଦେଇଦେଲି, ଲୁଣ ହଳଦୀ ଦେଇଦେବା। ଡାଲି ସିଝିଗଲାଣି, କୋଳଥ ଡାଲି, ଆଉ ଦୁଇଟା ମାରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 2ଟା ହେଇଗଲାଣି। ତ ମୋତେ ତ ଭୋକ ତଥାପି ହେଇନି, କାରଣ ମୁଁ ଲେଟ୍ରେ ଟିଫିନ୍ ବି ଖାଇଥିଲି, ଯେଉଁ ପରଟା ଖାଇଥିଲି ଦେଖେଇଥିଲି, 11:30 ପାଖାପାଖି ହେଇଥିଲା। ଆଉ ପିଲାମାନେ ତ ଭାତ ଡାଲି ତାଙ୍କର ଏକ୍ସଟ୍ରା ବନେଇ ଦେଇଥିଲି ଅଲଗା, ସେ ଖାଇ ଦେଇଛନ୍ତି। ମୋର କୋଳଥ ଡାଲି ଏଇଠି ସିଝି ଯାଇଛି, ତାକୁ ବଘାରି ଦେବି, ମାନେ ଫୁଟେଇ ଦେବି। ଆଉ ଟିକେ ଆଳୁ ସିଝା ଅଛି, ଆଳୁ ଚକଟିକି ତାକୁ ବି ପିଆଜ କଞ୍ଚା ଲଙ୍କା ସବୁ ଦେଇକି ସୋରିଷ ଦେଇକି ଫୁଟେଇ ଦେବି। ତ ହେଇଯିବ ଆଳୁ ବଘରା ବା ଆଳୁ ଭର୍ତ୍ତା, ଆଳୁ ଚଟଣି, ଆଳୁ ଚୋଖା, ଯାହା ବି କହିପାରିବେ। ତ ଚାଲନ୍ତୁ ଆଳୁ ଚକଟି ଦେବି, ଡାଲି ଫୁଟେଇ ଦେବି, ମସ୍ତ ଗରମା ଗରମ କୋଳଥ ଡାଲି ଭାତ ମୁଁ ଖାଇବି। ତ ସାଙ୍ଗମାନେ, ବର୍ତ୍ତମାନ 3ଟା ଟାଇମ୍ ବାଜିଗଲାଣି ଆଉ ମୁଁ ମୋର ଥାଳି ବାଢ଼ି ଦେଇଛି। ଏଇଟା ହେଉଛି ଉଷୁନା ଭାତ, ଏଇଠି କୋଳଥ ଡାଲି, ଆଳୁ ବଘରା, ପିଆଜ, ଏଇଠି ହେଲା ଆଚାର, ମିଠା ଆଚାର। ତ ମୁଁ ଡେରି ନକରି ଯାଉଛି ଖାଇବି। ଏଇଟା ତ ମୋର ବହୁତ ପସନ୍ଦ ଖାଇବା।
ଆପଣମାନଙ୍କୁ କାହାକୁ କାହାକୁ କୋଳଥ ଡାଲି ଭଲ ଲାଗେ କହିବେ। ମୁଁ ମୁହଁରୁ କ'ଣଟେ ବାହାରି ଯାଇଛି, ଦରଜ ବହୁତ ହେଇଛି। ତ ମୁଁ ଯାଉଛି, ଭୋକ ଲାଗିଲାଣି, ଖାଇଦେବି ଜଲ୍ଦି ଜଲ୍ଦି। ବହୁତ ଗରମ ହେଇଛି, ବଢ଼ିଆ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 4ଟା ପରେ ହେଇଗଲାଣି ଅଲରେଡ଼ି। ତ ମୋର ତ ସବୁ ବାସନ ବାସନ କିଣି ସବୁ କାମ ସରିଗଲାଣି। ପିଲାମାନେ ଏଠି ଶୋଇଛନ୍ତି। ଆଉ ଯେଉଁ ବିରିଟା ଯେଉଁ ବତୁରେଇଥିଲି, ସେଇଟାକୁ ଭଲସେ ବାଟି ଦେଇଛି। ଆଉ ବାଟିକି ତା ଦେହରେ ଚାଉଳ ଯେଉଁ ମିଳେ, ମାନେ ଇଡ଼ଲି ପାଇଁ, ଇଡ଼ଲି ବ୍ୟାଟର୍ ପାଇଁ ଗୋଟେ ଚାଉଳ ମିଳେ ପ୍ୟାକେଟ୍, ସେମିତି ସୁଜି ଭଳିଆ ଦେଖାଯାଏ। ତ ମୋର ଆଗରୁ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ତା ବିଷୟରେ ମୁଁ ଦେଖେଇଛି। ଏଇଟା ରିସ୍ତାର ପ୍ୟାକେଟ୍ଟା, ଏଗୁଡ଼ାକ ଆମର ଘରୁ ଆସେ ହେରି, ମାନେ ଯେହେତୁ ଆମ ବାପାଙ୍କ ଦୋକାନ ଅଛି ଗ୍ରସରୀ, ତ ସେଇଠୁ ଆମ ଘରଠୁ ଏଇଟା ପଠେଇ ଦିଅନ୍ତି। ତ ମୁଁ ଯେତିକି ଚାଉଳ ନେଇଥାଏ, ବିରି ନେଇଥାଏ, ତା'ର ଟିକେ ଡବଲ୍ କ୍ୱାଣ୍ଟିଟିର ଚାଉଳ ନେବାକୁ ପଡ଼େ। ପୁରା ସୁଜି ଯେମିତି ଦେଖାଯାଏ, ସେଇ ଟାଇପ୍ର ଟିକେ ଲାଗେ, କିନ୍ତୁ ସେଟା ଚାଉଳ ଗୁଣ୍ଡଟା ଇଡ଼ଲି ବ୍ୟାଟର୍ ପାଇଁ ତିଆରି। ତ ମୁଁ ଖାଲି ବିରି ଏମିତି ବାଟିଦିଏ, ତ ସେଇଟାକୁ ମିଶାଇକି ଏଇଠି ଗୋଳେଇକି ରଖିଦେଉଛି। ତ ରାତି ସାରା ଯଦି ରଖିଦେବି 5-6 ଘଣ୍ଟା, ତ ପୁରା ଫର୍ମେଣ୍ଟେସନ୍ ହେଇଯିବ। ସକାଳକୁ ବହୁତ ବଢ଼ିଆ ଇଡ଼ଲି ଏଇଟା ବନେ। ତ ମୋତେ ଏଇଟା ହିଁ ସୁବିଧା ହୁଏ, ମୁଁ ଏଇଭଳିଆ ଇଡ଼ଲି କରେ। ତ ସେଇଟାକୁ ମୁଁ ଏବେ ଗୋଳେଇକି ରଖିଦେଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ 4:30 ବାଜିଗଲାଣି। ଆଉ ମୋର ତ ଖାଇବା ପିଇବା କାମ ସରିଯାଇଥିଲା। ତାପରେ କପଡ଼ା ଫପଡ଼ା ସବୁ ତୋଳିକି ଆଣିଲି, ବାହାରେ ପକେଇଥିଲି। ବାସନ କରିଦେଇଛି, ମାଜିନି, ମାଜିବି। ଆଉ ଯେଉଁ ବିରି ବତୁରେଇଥିଲି, ତାକୁ ଟିକେ ଧୁଆଧୁଇ କରି ତାକୁ ବାଟିକି ଗୋଳେଇକି ରଖିଦେଲି, ମାନେ ରହିଯିବ 6-7 ଘଣ୍ଟା। ତାପରେ ଫ୍ରିଜ୍ ପୁରେଇଦେବି ରାତିକି, ସକାଳୁ କରିବି ଇଡ଼ଲି। ତ ଟିକେ ଫୁଲି ଯାଇଥିବ। ଆଉ ଏଇନା ଗୋଟେ ବଢ଼ିଆ ଜିନିଷ ଗୋଟେ ବନେଇବି, ମାନେ ଛୁଆମାନଙ୍କ ପାଇଁ ଯେଉଁଟା କରନ୍ତି ସ୍ନାକ୍ସରେ ଆପଣ ୟୁଜ୍ କରିପାରିବେ, ଆଉ ବେବି ଫୁଡ଼୍ ହିସାବରେ ସେଇଟା ୟୁଜ୍ କରିପାରିବେ। ଅନୱାର୍ଡ଼ସ୍ ଯାହା ବି 7-8 ମାସ ପରର ପିଲା ବି ଖାଇପାରିବେ। ତ ଏଇଟା କ'ଣ କହିଲେ, ମୁଁ ଏଇଟା ହେଉଛି ଦଲିଆ ଆଉ ଏଇଟା ହେଉଛି ଓଟ୍ସ, ଯେଉଁ ପ୍ଲେନ୍ ଓଟ୍ସ ଆସେ କ୍ଷୀରି ଭଳିଆ, ସେଇଟା ହେଉଛି ଓଟ୍ସ ଏଇଟା। ତ ହଜବେଣ୍ଡ ଯେତେବେଳେ ଯାଇଥିଲେ ବାହାରକୁ, ସରିଯାଇଥିଲା, ତ ମୁଁ କହିଥିଲି ଆଣିକି ଦେବା ପାଇଁ, ସେ ଆଣିକି ଥୋଇ ଦେଇକି ଯାଇଥିଲେ। ତ 3-4 ଦିନ ହେଲାଣି, କିନ୍ତୁ ମୁଁ କରିବାକୁ ସମୟ ପାଉନି। ତ ଆଜି ଭାବିଲି କରିଦେବି ବୋଲି। କେମିତି ଦଲିଆଟା ଜାଣିଥିବେ, ଟିକେ ମାନେ ବଡ଼ ବଡ଼ ଦାନା ଥାଏ, ସୁଜିଠୁ ବଡ଼ ଥାଏ, ତ ଜଲ୍ଦି ମେଲ୍ଟ ହୁଏନି। ତାକୁ ମୁଁ କ'ଣ କରେ ନା, ଦଲିଆ ଟିକେ ସୁଜି, ସିମେଆ, ଆଉ ସୁଜିର ଆମାଉଣ୍ଟ ବହୁତ କମ୍ ରହିବ। ଯେମିତି ଖରାଦିନ ଆସିଲାଣି, ସୁଜିଟା ବେଶୀ ଭଲ ନୁହେଁ ଦେହ ପାଇଁ, ଗ୍ୟାସ୍ କରାଏ। ତ ସେଥିପାଇଁ ଦଲିଆଟା କିନ୍ତୁ ଦେହ ପାଇଁ ଭଲ। ତ ଆପଣମାନେ ଜାଣିଥିବେ, ଯେତେ ଫାଇନ୍ ଜିନିଷ ସେଇଟା ଭଲ ନୁହେଁ ଦେହ ପାଇଁ, ଦଲିଆଟା ବହୁତ ଭଲ। ସେଥିପାଇଁ ଦଲିଆ। ଆଉ ଏଇଟା ହେଉଛି ଓଟ୍ସ। ଓଟ୍ସଟା ତ କ୍ଷୀରି କରି ଖାଆନ୍ତି, ତା ଦେହରେ କ'ଣ ମିଶେ, ମୁଁ ସେଟାକୁ ଟିକେ ଏମିତି ଫ୍ରାଏ କରିଦେବି, ମାନେ ଅଳ୍ପ ଟିକେ ଭାଜିଦେବି, ଉଷୁମ କଲା ଭଳିଆ କରିଦେବି। ତା ଦେହରେ ଟିକେ ସିମେଇ ମିଶେଇବି, ଆଉ ସୁଜିଟା ବହୁତ କମ୍ ମିଶେଇବି। ଚାରିଟାକ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ତାପରେ ତାକୁ ଯେତେବେଳେ ପିଲାଙ୍କୁ କରିବା ଥିବ, ଖୋଇବା ଥିବ, ତ ଇନଷ୍ଟାଣ୍ଟଲି ତାକୁ କ୍ଷୀରି ବନେଇକି ତାକୁ ଦେଇଦେବି। ଅମୁଲ ହଉ କିମ୍ବା କ୍ଷୀର ହଉ, ତାକୁ ଉଷୁମ ପାଣି ତାକୁ ଆପଣ କ୍ଷୀରି ଭଳିଆ ଘାଣ୍ଟିକି ତାକୁ ଦେଇଦେଇ ପାରିବେ। ତ ମୁଁ ଏମିତି କରିକିନା ଗୋଟେ ଡବାରେ ବା ରଖିଦିଏ। ତ ସରିଯାଇଛି ମୋର, କରିଦେଲେ 15 ଦିନ, 20 ଦିନ, ମାସେ ପର୍ଯ୍ୟନ୍ତ ବି ଆପଣ ପ୍ୟାକ୍ କରି ରଖିପାରିବେ। ତ ମୁଁ କରିନଥିଲି ସେଇଟା, ବହୁତ ଦିନ ହେଇଗଲାଣି, ଥିଲା ଟିକେ ନାକୁ ହେଇଗଲା 2-3 ଦିନ। ତ ମୁଁ ଇଭିନିଂ ଟାଇମ୍ରେ, ମାନେ ଆଫ୍ଟରନୁନ୍ ଟାଇମ୍ରେ ଯେଉଁଟା ପିଲାମାନେ ଖାଆନ୍ତି, ବିସ୍କୁଟ୍ ତ ଦିଏ କେବେ କେବେ, ନହେଲେ କେବେ କେବେ ପ୍ରାୟ ସେମିତି କ୍ଷୀରି ବନେଇକି ଦିଏ। ତ ସେଇଟା ସରିଯାଇଥିଲା, ହଜବେଣ୍ଡ ଥୋଇକି ଯାଇଥିଲେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେଇଟାକୁ କରିନି। ଆଉ ଭାବୁଛି ଯାଉଛି କରିଦେବି ସେଇଟା ଏବେ, କାହିଁକିନା ଏବେ ପିଲାମାନେ ଶୋଇପଡ଼ିଛନ୍ତି, ତ ଏବେ କରିପାରିବି। ତ ଏଇଠି ସେଇଟା ବସେଇ ଦେଇଛି, ପ୍ୟାନ୍ ବସେଇ ଦେଇଛି। ତ ସେଥିରେ ଟିକେ ଘିଅ ପକାଇଦେବା, ନର୍ମାଲ୍ ମିଶାଇଦେବା। ଦଲିଆର ଆମାଉଣ୍ଟଟା ମୁଁ ଅଧିକ ରଖେ, ଆଉ ବାକି ଗୁଡ଼ା ଅଳ୍ପ ଅଳ୍ପ ରଖେ, ଦଲିଆ ଟିକେ ବେଶୀ ରଖେ। ପକାଇଦେବା। ସିମେଇ ମୋ ପାଖେ ଅଳ୍ପ ଅଛି, ସିମେଇ ଟିକେ ପକାଇଦେଲି। ଇଏ ଟିକେ ଭାଜି ଆସିଲା ସବୁ, ତାପରେ ତା ଦେହରେ ସୁଜି ମିଶାଇବା। ସୁଜିଟା ବହୁତ କମ୍ ଦିଏ। ତ ଏବେ ଏଥିରେ ଅଳ୍ପ ସୁଜି ମଧ୍ୟ ମିଶାଇ ଦେଇଛି। ଆଉ ତାପରେ ତାକୁ ଭଲସେ ଟିକେ ରୋଷ୍ଟ କରିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇକି ମୁଁ ତାକୁ ଡବାରେ ଗୋଟେ କଣ୍ଟେନର୍ ପୂରେଇକି ରଖିଦେବି। ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ବର୍ତ୍ତମାନ ସେୟାର କରୁଛି। ଯେହେତୁ ଖରା ଦିନ, ତ ଖରା ଦିନ ସୁଜି ଅପେକ୍ଷା ଓଟ୍ସ ଆଉ ଦଲିଆ ଏମିତି ହିଁ ପେଟ ପାଇଁ ବହୁତ ଭଲ। ତ ମୁଁ ଫାଷ୍ଟ ଦଲିଆ ନେଇଯାଇଥିଲି, ଦଲିଆ ଟିକେ ବେଶୀ ଆମାଉଣ୍ଟ ନେଇଥିଲି। ତାପରେ ଟିକେ ଅଳ୍ପ ସିମେଇ ମିଶାଇଥିଲି ଆଉ ତା ଦେହରେ ଅଳ୍ପ କିଛି ମାନେ ସୁଜି ଟିକେ ମିଶାଇଥିଲି। ଆଉ ତାପରେ ଏବେ ଓଟ୍ସ ଟିକେ ମଧ୍ୟ ତାକୁ ଭାଜିଦେବି। ଓଟ୍ସଟା ଟିକେ ଜଷ୍ଟ ଖାଲି ନଖ ଉଷୁମ କରି ହେଇଛି। ତାକୁ ଓଟ୍ସଟା ଭାଜିକି ମୁଁ ତା ଦେହରେ ଦେଇଦେବି। ତାକୁ ଭଲସେ ପୁରା ତାକୁ ଛାଡ଼ିଦେବି ଟିକେ ଥଣ୍ଡା ହେବା ପାଇଁ। ତାପରେ ଥଣ୍ଡା ହେଇସାରିଲା ପରେ ସେଥିରେ ମୁଁ ମିଶିରି ମଧ୍ୟ କ'ଣ କରେ ନା ଗୁଣ୍ଡ କରିକି ତା ଦେହରେ ମିଶାଇ ଦିଏ, କାହିଁକିନା ଆପଣମାନେ ଜାଣିଥିବେ ଚିନି ଅପେକ୍ଷା ମିଶିରିଟା ଭଲ, ଆଉ ମିଶିରି ଅପେକ୍ଷା ତ ଗୁଡ଼ଟା ତ ଆହୁରି ବହୁତ ଭଲ। ଯେତେବେଳେ ଆପଣ ସାଙ୍ଗେ ସାଙ୍ଗେ କରିବେ, ଗୁଡ଼ ମଧ୍ୟ ମିଶାଇ କ୍ଷୀରି କରି ଦେଇପାରିବେ, କିନ୍ତୁ ମୋତେ ସୁବିଧା ହେବ ବୋଲି ମୁଁ ମିଶିରି ଅଲରେଡ଼ି ମିଶାଇକି ରଖିଦିଏ।
ତ ଏଇଠି ମୁଁ ମିଶିରି କିଛି ନେଉଛି ଆଉ ମିଶିରିଟାକୁ ମଧ୍ୟ ଟିକେ ଗୁଣ୍ଡ କରିଦେବି, କାହିଁକିନା ତାକୁ ଟିକେ ବଡ଼ ବଡ଼ ସାଇଜ୍ର ଥାଏ ନା, ତାକୁ ଟିକେ ହେମଦସ୍ତାରେ ଏମିତି ଟିକେ ଖଣ୍ଡ ଖଣ୍ଡ କରିଦେଇକି ତାପରେ ତାକୁ ତା ଦେହରେ ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ଚିନି ଅପେକ୍ଷା ମିଶିରିଟା ବେଟର୍ ହେବ। ତ ଦେଖନ୍ତୁ, ମୋର ଏଇଠି ଇନଷ୍ଟାଣ୍ଟ ବେବି ଫୁଡ଼୍ ପୁରା ରେଡ଼ି ହେଇଗଲା। ଆପଣ ମର୍ଣ୍ଣିଂରେ, ଇଭିନିଂରେ ଯେତେବେଳେ ବି ଚାହିଁବେ ୟାକୁ ଆରାମସେ କରିକି ଦେବେ। ତ ମୁଁ ତ ତା ଦେହରେ ମିଶିରି, ଲୁଣ ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିକି ଏକାଥରେ କଣ୍ଟେନର୍ ରଖିଦେଇଥିଲି। ଏବେ ଟିକେ ବନଉଛି, ପିଲାମାନେ ଉଠିଲେ ଖାଇବେ ବୋଲି। ତ ଫାଷ୍ଟ ଟିକେ ପାଣି ନେଇଯାଇଥିଲି, ତାପରେ ଟିକେ ମିଲ୍କ ପାଉଡ଼ର ପକାଇକି ଗୋଳେଇ ଦେଲି। ତାପରେ ଡାଇରେକ୍ଟ ସେ ପାଉଡ଼ରକୁ ପକାଇଦେବି ଯେତିକି ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ। ତାପରେ ଗୋଳେଇ ଦେବି, ଟିକେ ଫୁଟି ଆସିଲା ପରେ ତାକୁ ବନ୍ଦ କରିଦେବି। ଆଉ ମୁଁ ମିଶିରିଟା ଏଇଥିପାଇଁ ପକାଇକି ତା ଦେହରେ ରଖେ, ମିଶିରି ଲୁଣ ସବୁ ପକାଇକି ରଖିଦିଏ, କାହିଁକିନା ମୋତେ ଯୁଆଡ଼େ ଯୁଆଡ଼େ ଯିବାର ଥିବ ତାକୁ କ୍ୟାରି କରିକି ମଧ୍ୟ ଡବାରେ ନେଇପାରିବି। ଏମିତି ନଖ ଉଷୁମ ପାଣିରେ ଆପଣ ଗୋଳେଇକି ଟିକେ ଫୁଟେଇ ଦେଇକି ଆରାମସେ ଦେଇପାରିବେ। ନହେଲେ ଗୁଡ଼ଟା ତ ସବୁଠୁ ବେଟର୍ ହୁଏ, କିନ୍ତୁ ଗୁଡ଼ଟା ମୁଁ ଗୋଳେଇକି ତ ରଖି ହେବନି ନା, ତ ସାଙ୍ଗେ ସାଙ୍ଗେ ମନେ ପଡ଼ିବନି, ସେଥିପାଇଁ ମିଶିରି ମୁଁ ଗୁଣ୍ଡ କରିକି ରଖିଦେଇଥାଏ। ସବୁ କାମ ସରିଲା ପରେ ମୁଁ ଛାତ ଉପରକୁ ପଳେଇ ଆସିଛି ଗଛରେ ଟିକେ ପାଣି ଦେବା ପାଇଁ। ଦିନେ ଛଡ଼ା ଦିନେ। ପୁରା ଗୋଲ ହେଇଗଲାଣି, ପୁରା ରେଡ଼୍ କଲର୍ ବଲ୍ ଦେଖାଯାଉଛି ଦେଖ। ସେପଟେ ବ୍ୟାକ୍ ସାଇଡ଼୍ ଯେଉଁ ଘର ଅଛି, ସେଇଟା ଗୋଟେ ଗାଁ, ସେଇଟା ଗୋଟେ ପଛପଟେ ଯେଉଁ ଘର ଦିଶୁଛି ପୁରା। ତ ଏଇ ଆଫ୍ଟରନୁନ୍ ଟାଇମ୍ଟା ନା ଛାତ ଉପରକୁ ଆସିଲେ ବହୁତ ହି ରିଲାକ୍ସ ଲାଗେ, ବହୁତ ହି ବଢ଼ିଆ ଲାଗେ ମୋତେ। ମୁଁ କିନ୍ତୁ ସବୁବେଳେ ତ ଆସିପାରେନି, ଏମିତି କେତେବେଳେ ଗଛରେ ଯଦି ପାଣି ଦେବାର ଥିବ ଆସିବି, କାହିଁକିନା ପିଲାମାନଙ୍କୁ ତଳେ ଏକୁଟିଆ ଛାଡ଼ିକି ଏମିତି ପୁରା ତିନି ମହଲା ଉପରକୁ ଏକୁଟିଆ ଆସି ହୁଏନି। ପିଲାମାନେ ଶୋଇପଡ଼ିଲେ, ଯେତେବେଳେ ଶୋଇଥିବେ ମୁଁ ସେତେବେଳେ ହିଁ ଆସେ ଗଛରେ ପାଣି ଦେବା ପାଇଁ। ଆଉ ସବୁଦିନ ଆସେନି, ଦିନେ ଛଡ଼ା ଦିନେ ଏମିତି ଆସେ। ଏବେ ତ ଖରାଦିନ ଆସିଲାଣି ଯେହେତୁ ସବୁଦିନ ପାଣି ଦେବା ପାଇଁ ଆସିବାକୁ ପଡ଼ିବ। ଆଉ ଯେହେତୁ ଚାରିପଟେ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି ଘର ଗୁଡ଼ାକର, ତ ବହୁତ ଜୋର ନଏଜ୍ ହେଉଛି, ସେଥିପାଇଁ ମୁଁ ଭଏସ୍ ଦେଇପାରୁନି, ଖାଲି ଭିଡ଼ିଓ ଏମିତି ଦେଖେଇ ଦେଉଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଇଟାଲୀ ନେଇଯିବି ବୁଲିବା ପାଇଁ। ନା ମ, ମୁଁ ଯାଇନି, ମୋ ହଜବେଣ୍ଡ ଯେଉଁ ଯାଇଥିଲେ ମୋ ପାଖକୁ ସବୁ ଭିଡ଼ିଓ ପଠାଇଥିଲେ, ତ ମୁଁ ଆପଣମାନଙ୍କ ସାଙ୍ଗେ ମଧ୍ୟ ଟିକେ ସେୟାର କରିଦେବି। କଥାରେ କୁହନ୍ତି ନା, ନିଜେ ନ ମଲେ ସ୍ୱର୍ଗ ଦେଖିବନି, ସେଇଭଳି ସେଇ ଜାଗାର ଅନୁଭୂତି ଯିଏ ଯାଇଥିବ ସିଏ ହିଁ ତା'ର ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବ। ଆମେ ତ କେବଳ ସ୍ୱଚକ୍ଷୁରେ ଦେଖି, ନିଜେ ସ୍ୱଚକ୍ଷୁରେ ନ ଦେଖିପାରିଲେ ମଧ୍ୟ ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମଧ୍ୟ ଟିକେ ଦେଖିଦେଲି। ଆଉ ଭାବିଲି ଆପଣମାନେ ମଧ୍ୟରେ ଯଦି କେହି ଇଟାଲୀ ଯାଇନାହାନ୍ତି, ୟୁରୋ ଟ୍ରିପ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବି। ଆଉ ଏଇଟା ହେଲା ନାଇଟ୍ ଟାଇମ୍ର ଭ୍ୟୁ। ଏଇଟା ଇଟାଲୀର ଯାଇଥିଲେ ହଜବେଣ୍ଡ, ରୋମ୍ ଯାଇଥିଲେ, ରୋମ୍ରୁ ଯାଇଥିଲେ ଭେନିସ୍ ସିଟି ଯାଇଥିଲେ, ତାପରେ ଆଉ କେଉଁଠି କେଉଁଠି ଯାଇଥିଲେ ମୋତେ କହିପାରିବିନି, କିନ୍ତୁ ଭେନିସ୍ ସିଟିର ଆଜି ମୁଁ ଦେଖେଇବିନି, ଆଉ ଗୋଟେ ବ୍ଲଗ୍ରେ ସେଇଟା ଆଣିବି। ଏଇଟା ଇଟାଲୀର ଗୋଟେ ଟାଉନ୍ ସେ ବୁଲିଥିଲେ ଯେଉଁଟା, ସେଇଟା ରାତି ନାଇଟ୍ ଟାଇମ୍ର ଭ୍ୟୁ ମୋ ସହିତ ଟିକେ ସେୟାର କରିଦେଇଥିଲେ, ସେଇଟା ମୁଁ ଆପଣମାନେ ଦେଖାଉଛି। ବହୁତ ହି ସୁନ୍ଦର, ବହୁତ ହି ପିସଫୁଲ୍ ଆଉ ବହୁତ ବଢ଼ିଆ ଜାଗା। ମୋତେ ତ ଭିଡ଼ିଓ ଦେଖି ବହୁତ ଭଲ ଲାଗୁଛି, ଆଉ ଯିଏ ନିଜେ ଦେଖିଥିବେ ତାହେଲେ ଭାବନ୍ତୁ ତାଙ୍କୁ କେମିତି ଲାଗୁଥିବ। ଆଉ ବହୁତ ହି ବଢ଼ିଆ ଥିଲା। ଯାହା ହଉ, ମୋର ତ ଭାଗ୍ୟ ନାହିଁ ଯିବାର, କିନ୍ତୁ ତାଙ୍କର ସେ ଯାଇପାରିଲେ ବହୁତ ବଡ଼ କଥା। ଲାଷ୍ଟ ଇୟର୍ ଆମେ ଦୁଇ ଜଣ ମିଶିକି ଯାଇଥିଲୁ, ଥାଇଲାଣ୍ଡ ଯାଇଥିଲୁ। ଆଉ ଦେଖାଯାଉ ଆଗକୁ କ'ଣ ଯାଏ, କୁଆଡ଼େ ଯାଇପାରୁଛି ନ ଯାଇପାରୁଛି, କିନ୍ତୁ ମୋତେ ତ ଦେଖିକି ବହୁତ ଭଲ ଲାଗିଲା ଭିଡ଼ିଓ ଦେଖିକି। ତ ସେ ନିଜେ ଯେହେତୁ ଅନୁଭବ କରିଥିବେ କେମିତି ଲାଗିଥିବ ଆପଣମାନେ ଚିନ୍ତା କରନ୍ତୁ। ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଆଗକୁ ଆଉ ବହୁତ ଗୁଡ଼ିଏ ଭିଡ଼ିଓ ତ ପଠେଇଛନ୍ତି, ସବୁଗୁଡ଼ାକ ତ ମୁଁ ଏତେ ସେୟାର କରିପାରିବିନି, କିଛି କିଛି ଆପଣମାନେ ସାଙ୍ଗେ ସେୟାର କରିଦେଲି। ଆଉ ସବୁଠୁ ବହୁତ ହି ବଢ଼ିଆ ଥିଲା ଭେନିସ୍ ସିଟିଟା। ତ ଆପଣ ଆମେ ଯେଉଁଟା ହିଷ୍ଟ୍ରିରେ ପଢ଼ୁଥିଲେ ସିଟି ଅଫ୍ ଭେନିସ୍ ଯେଉଁଟା, ତ ମୁଁ ସେଇଟା ମାନେ କେବଳ ହିଷ୍ଟ୍ରିରେ ଜିକେରେ ପଢ଼ୁଥିଲି, ତ ଆଜି ସେଇଟା ରିଅଲି ଦେଖିପାରିଲେ ବହୁତ ବଡ଼।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great. But I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's